ବନ୍ଧୁଗଣ, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ଏବେ ହିଁ ଚେକ୍ କରିନିଅନ୍ତୁ ଆପଣଙ୍କର ଷ୍ଟାଟସ୍କୁ। କାହିଁକିନା ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ପିଏମ୍ କିଷାନର 27 ତାରିଖରୁ ସରକାର କିଷାନ ଭାଇମାନଙ୍କ ପାଇଁ ଯେଉଁ ତାଙ୍କର ଆକାଉଣ୍ଟ ନମ୍ବରକୁ ଟଙ୍କା ପଠାଇ ସାରିଛନ୍ତି। ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ ଟଙ୍କା, ଆପଣ ଚେକ୍ କରିନିଅନ୍ତୁ। ତା ସହିତ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ। ତେବେ ମୋବାଇଲରେ ଆପଣ ଏହି ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ମୁଁ କହି ରଖୁଛି ଯେ ଏଇ ଯେଉଁ ପିଏମ୍ କିଷାନ ଟଙ୍କା ବା କିଷାନ ସମ୍ମାନ ନିଧି ଯେଉଁ ଟଙ୍କା ମିଳୁଛି, ତାହା କେବଳ କୃଷକମାନଙ୍କ ପାଇଁ ମିଳୁଛି। ତେବେ ଆପଣ ଚେକ୍ କରିନିଅନ୍ତୁ। ତେବେ କେମିତି ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ତେବେ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ଗୁଗୁଲ୍ ବ୍ରାଉଜର କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଆପଣ ଏଇଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଇଦେବି ପ୍ରୁଫ୍ ସହିତ ଯେ ପିଏମ୍ କିଷାନର ଯେଉଁ କିସ୍ତି ଆସିବା କଥା, 13 ନମ୍ବର କିସ୍ତି, ତାହା ଆସିଯାଇଛି। ତେବେ ଏଇଠି ପ୍ରୁଫ୍ ସହ ମୁଁ ଦେଖାଇଦେବି ଆପଣମାନଙ୍କୁ। ତେବେ ଚାଲନ୍ତୁ, ଆପଣ ଯେଉଁ ଗୁଗୁଲ୍ ବ୍ରାଉଜର ଟାଇପ୍ କରନ୍ତୁ ପିଏମ୍ କିଷାନ ସମ୍ମାନ ନିଧି। ଆପଣ ଟାଇପ୍ କରିଦିଅନ୍ତୁ, ପିଏମ୍ କିଷାନ ଲେଖିଦେଲେ ଆସିଯିବ। ସେଠି କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଅଫିସିଆଲ୍ ୱେବସାଇଟ୍ଟି ଆସିଯାଇଛି। ବର୍ତ୍ତମାନ ତଳକୁ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହିନ୍ଦୀରେ ଅଛି। ତେବେ ମୁଁ ଏଠି ଇଂଲିଶ ଟ୍ରାନ୍ସଲେଟ୍ କରିଦେଉଛି। ଦେଖନ୍ତୁ, ଏଠି ଇଂଲିଶରେ କରିଦେଲି। ତାପରେ ଆପଣ ଏମିତି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଅଛି ବେନିଫିସିଆରୀ ଷ୍ଟାଟସ୍ ଗୋଟିଏ ଅପସନ୍ ଅଛି ଦେଖନ୍ତୁ। ତେବେ ଏହି ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଆପଣ କରିବେ। ଗୋଟେ ଗୋଟେ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କିଛି ଅସୁବିଧା ହେବ ନାହିଁ, ଆପଣ ଆରାମସେ ଏଠି ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଏହି ପେଜ୍ଟି ଖୋଲିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଖିପାରିବେ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବରରେ। ତେବେ ଆମେ କ'ଣ କରିବା ନା, ଆମେ ରେଜିଷ୍ଟ୍ରେସନ୍ ନମ୍ବରରେ ଆମେ କ୍ଲିକ୍ କରି ଆମ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ଅଛି, ତାକୁ ଏଇଠି ଏଣ୍ଟର କରିବା। ତେବେ ଯେଉଁମାନଙ୍କର ବି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି ବା ନାହିଁ ଭାବୁଛନ୍ତି, ତେବେ ସେମାନେ କ'ଣ କରିବେ ନା, ନୋ your registration number ଯେଉଁ ଏଠି ଲେଖା ଅଛି, ସେଇଠି କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କ'ଣ। ତେବେ ଏଠି ଦେଖନ୍ତୁ, କେମିତି କରିବେ ମୁଁ ତାହା ମଧ୍ୟ ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଦେଇଦେବେ, ଯାହା ବି ଅଛି ଆପଣଙ୍କର ମୋବାଇଲ ନମ୍ବର। ତାପରେ ଏଇଠି କ୍ୟାପଚା କୋଡ଼କୁ ତଳକୁ ଏଇଠି ଟାଇପ୍ କରିଦିଅନ୍ତୁ କ୍ୟାପଚା କୋଡ଼୍। ତାପରେ ଗେଟ୍ ମୋବାଇଲ ନମ୍ବର ବା OTP ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ଆଉ OTPକୁ ଦେଇଦେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେଖାଇଦେବ। ତେବେ ଠିକ୍ ଅଛି, ଆମେ ବର୍ତ୍ତମାନ ଚେକ୍ କରିବା, ଷ୍ଟାଟସ୍ ଚେକ୍ କରିବା ଯେ କ'ଣ ଅଛି ଆମର। ଠିକ୍ ଅଛି, ଟଙ୍କା ଆସିଛି କି ନାହିଁ ଆମେ ଚେକ୍ କରିନେବା। ତେବେ ଚାଲନ୍ତୁ, ପୁଣି ଥରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏଣ୍ଟାୟାର ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛି। ଏଇଠି ବର୍ତ୍ତମାନ ଆମର ଯେଉଁ ଜଣେ କୃଷକଙ୍କର ଥିଲା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଏଇଠି ଟାଇପ୍ କରୁଛି। ଠିକ୍ ଅଛି, ତେବେ ଆପଣ ମଧ୍ୟ ଏଠି ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଦେଖନ୍ତୁ, ମୁଁ ଟାଇପ୍ କରିଦେଇଛି। ତାପରେ ତଳକୁ ଏଇଠି ଆପଣଙ୍କର ଯାହା ବି କ୍ୟାପଚା କୋଡ଼୍ ଦିଆହେଇଛି, ଏଇଠି ଦେଖନ୍ତୁ ଉପରେ ଯାହା ବି କ୍ୟାପଚା କୋଡ଼୍ଟିକୁ ଏଇଠି ପୁଣି ଆପଣ ଟାଇପ୍ କରିନିଅନ୍ତୁ। ଟାଇପ୍ କରିଦେଲା ପରେ କ'ଣ କରିବେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଗେଟ୍ ଡିଟେଲ୍ସ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ତାଙ୍କର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ବା ଏଇଠି ଦେଖନ୍ତୁ, ତାଙ୍କର ପୁରା ଏଇଠି ଟଙ୍କା ଆସିଛି ବୋଲି ମୁଁ ଆପଣମାନଙ୍କୁ ଦେଖାଇଦେବି। ଏଇଠି ଦେଖନ୍ତୁ, ଏଠି ସବୁ ତାଙ୍କ ଉପରେ ଡିଟେଲ୍ସ ଅଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ କୃଷକ ଜଣକ, ଏଇ କୃଷକ ଜଣକ ହେଉଛନ୍ତି ସେ ଆପଣ ଆମ ଯେଉଁ ଗୋଟିଏ ବି କିସ୍ତି ତାଙ୍କୁ ମିଳିନଥିଲା ଟଙ୍କା ବା ପିଏମ୍ କିଷାନର ଗୋଟିଏ ବି କିସ୍ତି ମିଳିନଥିଲା। ବର୍ତ୍ତମାନ ଦେଖନ୍ତୁ, ସବୁଥିରେ ପେମେଣ୍ଟ ପ୍ରୋସିଡ଼, ପେମେଣ୍ଟ ପ୍ରୋସିଡ଼ ସବୁଥିରେ ଆସିଯାଇଛି। ତାପରେ ତଳକୁ ମଧ୍ୟ ଦେଖନ୍ତୁ, 7 ନମ୍ବର କିସ୍ତି ପର୍ଯ୍ୟନ୍ତ ଦେଖନ୍ତୁ ପେମେଣ୍ଟ ପ୍ରୋସିଡ଼ ବୋଲି ଲେଖା ହେଇଛି। ତାପରେ 8, 9, 10, 11 ପର୍ଯ୍ୟନ୍ତ ତାଙ୍କର ପେମେଣ୍ଟ ଆସିନାହିଁ। ତେବେ ବର୍ତ୍ତମାନ ହେଉଛି 13 କିସ୍ତି ମିଳିବା କଥା, କିନ୍ତୁ 13 ମିଳିନାହିଁ। ବର୍ତ୍ତମାନ ହେଉଛି ଇଏ ହେଉଛି ସବୁଠୁ ବଡ଼ ଖୁସିର କଥା ହେଉଛି, ଏ ଯେଉଁ କୃଷକ ଜଣକ ଗୋଟିଏ ବି କିସ୍ତି ବର୍ତ୍ତମାନ ସୁଦ୍ଧା ପାଇନଥିଲେ, କିନ୍ତୁ ଏଇ ଯେଉଁ 27 ତାରିଖରେ ଏହିସବୁ କିସ୍ତି ପଳେଇ ଆସିଛି, ତାଙ୍କ ଆକାଉଣ୍ଟକୁ ମଧ୍ୟ ପଳେଇ ଆସିଛି। ତେବେ ବର୍ତ୍ତମାନ ମୋର ଭିଡ଼ିଓଟା ବନେଇବାର କାରଣ ହେଉଛି, ଆପଣଙ୍କ ଯଦି ଆସିନାହିଁ ବା ପିଏମ୍ କିସ୍ତି, ପିଏମ୍ କିଷାନର ଯେଉଁ ଟଙ୍କା ପାଇନାହାନ୍ତି, ତେବେ ଏଇଠି ଚେକ୍ କରିନିଅନ୍ତୁ ଆପଣଙ୍କର ହୁଏତ ଯଦି ସବୁ ଓକେ ଥିବ, ତେବେ ଆପଣଙ୍କର ମଧ୍ୟ ଆସିଯାଇଥିବ। ତେବେ ଆପଣ ମଧ୍ୟ ଚେକ୍ କରିନିଅନ୍ତୁ ଏଇଭଳି ଭାବରେ। ଆପଣଙ୍କର ଯଦି ଆସିଯାଇଥାଇପାରେ, ଆପଣଙ୍କର ବି ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିଥାଇପାରେ ଆପଣଙ୍କ ଆକାଉଣ୍ଟକୁ। ପ୍ରଥମେ ଆପଣ ଏଠି ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ତାପରେ ଆପଣ ବ୍ୟାଙ୍କକୁ ଯାଇ ଆପଣ ପାସବହିକୁ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ପିଏମ୍ କିଷାନରେ କିଛି ଅସୁବିଧା ଥିବ ବା ଆପଣମାନେ ବି ଯଦି ଟଙ୍କା ପାଇନାହାନ୍ତି ବା କିଛି ଅସୁବିଧା ଅଛି, ତେବେ କମେଣ୍ଟ କରିଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟକୁ ଉତ୍ତର ଦେବା ପାଇଁ। ତେବେ ଭିଡ଼ିଓଟିକୁ ଆଜିକାର ଏଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।